ତ ଫ୍ରେଣ୍ଡସ୍, ଆପଣ ୟୁଟ୍ୟୁବକୁ ଆସିବାକୁ ଚାହୁଁଛନ୍ତି କିନ୍ତୁ ୟୁଟ୍ୟୁବକୁ ଆସିପାରୁନାହାନ୍ତି ଏବଂ ଆପଣଙ୍କର ପ୍ରଥମ ଭିଡ଼ିଓ ଯାହା ବନେଇବା କଥା, ଆପଣ ଷ୍ଟାର୍ଟିଂରୁ ପ୍ରଥମ ଭିଡ଼ିଓ ବନେଇ ପାରୁନାହାନ୍ତି। କିନ୍ତୁ ଆଜିର ଭିଡ଼ିଓ ଆପଣ କଣ୍ଟିନ୍ୟୁ ଦେଖି ନିଅନ୍ତୁ। ମୁଁ ଆପଣଙ୍କୁ କହିବି, ଯଦି ଆପଣ ୟୁଟ୍ୟୁବରେ ପ୍ରଥମ ଆସିବାକୁ ଚାହୁଁଥିବେ, କେମିତି ଆସିବେ ଏବଂ ପ୍ରଥମ ଭିଡ଼ିଓ ଆପଣଙ୍କର କିଭଳି ହେବା ଦରକାର। ନୂଆ ଯେଉଁମାନେ ୟୁଟ୍ୟୁବକୁ ଆସିବାକୁ ଚାହୁଁଛନ୍ତି, ସେ ୟୁଟ୍ୟୁବକୁ ଆସିବାକୁ ସେମାନେ ଡରନ୍ତି। ତ କ'ଣ ତାଙ୍କ ଡର ଥାଏ, କ'ଣ ପାଇଁ ସେମାନେ ଡରନ୍ତି, ତ ୟୁଟ୍ୟୁବକୁ ଆସିପାରନ୍ତିନି, ତ ତାର କାରଣ ମୁଁ ଆଜି କହିବି। ତ ଏମିତି କ'ଣ କାରଣ ଅଛି ଯାହାକି ୟୁଟ୍ୟୁବକୁ ଆସିବାକୁ ଆପଣ ଡରନ୍ତି? ମୁଖ୍ୟ କଥା ହେଲା, ତ କେତେ ଜଣ ଭାବନ୍ତି ଯେ ମୁଁ ପରଫେକ୍ଟ ହେଇଯାଏ, ତାପରେ ମୁଁ ୟୁଟ୍ୟୁବକୁ ଆସିବି ଏବଂ ଭିଡ଼ିଓ ବନେଇବି। ତ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ପରଫେକ୍ଟ ବୋଲି ଜିନିଷ କିଛି ନାହିଁ। ତ ଏମିତିକି ମୁଁ ମଧ୍ୟ ପରଫେକ୍ଟ ନୁହେଁ। ଆଜି ପର୍ଯ୍ୟନ୍ତ ଅଲ୍ ଓଭର୍ ଇଣ୍ଡିଆରେ ବି ଯେତେ ବି ୟୁଟ୍ୟୁବର, ବଡ଼ ବଡ଼ ୟୁଟ୍ୟୁବର ଆପଣ ଦେଖୁଛନ୍ତି, ପରଫେକ୍ଟ ବୋଲି କେହି ନିଜକୁ କହିପାରିବେନି ଯେ ପୂର୍ବରୁ ମୁଁ ଯେଉଁଭଳି ଥିଲି, ଏବେ ମୁଁ କିଛି ଡେଭଲପ୍ କରିଛି, ଆଗକୁ ମଧ୍ୟ ଡେଭଲପ୍ ଅଧିକା କିଛି କରିପାରିବି। କିନ୍ତୁ ପରଫେକ୍ଟ ବୋଲି ଆପଣ ନିଜକୁ କେବେ କହିପାରିବେନି। ପରଫେକ୍ଟ ହେଲେ ଆପଣ ଯେ ୟୁଟ୍ୟୁବକୁ ଆସିବେ, ଏମିତି କିଛି ଜିନିଷ ନାହିଁ। ନିଜକୁ ପରଫେକ୍ଟ କଲେ ହିଁ ଆପଣ ୟୁଟ୍ୟୁବକୁ ଆସିବେ, ସେ ସମୟ କେବେ ଆପଣଙ୍କୁ ମିଳିବନି। ଆପଣ ଏବେ ଯେମିତି ଅଛନ୍ତି, ଯେଉଁ ଅବସ୍ଥାରେ ଅଛନ୍ତି, ଆପଣ ଯଦି ୟୁଟ୍ୟୁବରେ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଆସନ୍ତୁ ଏବଂ ଭିଡ଼ିଓ ଷ୍ଟାର୍ଟ କରନ୍ତୁ ଏବଂ ପ୍ରଥମ ଭିଡ଼ିଓ ଆପଣ ଷ୍ଟାର୍ଟ କରି ୟୁଟ୍ୟୁବରେ ଅପଲୋଡ଼ କରନ୍ତୁ। ତେବେ ଆପଣ ଗୋଟେ ଭଲ ୟୁଟ୍ୟୁବର ବନିପାରିବେ। କିନ୍ତୁ ଆପଣ ଯଦି ଭାବିବେ ମୁଁ ପରଫେକ୍ଟ ହେଇଯାଏ, ପରଫେକ୍ଟ କିଛି ଶିଖିଯାଏ, ୟୁଟ୍ୟୁବ୍ ବିଷୟରେ ଜାଣିଯାଏ, ଭଲ ସେଟଅପ୍ କରିଦିଏ, ମୁଁ ନିଜକୁ ପରଫେକ୍ଟ କରିସାରେ, ତାପରେ ୟୁଟ୍ୟୁବକୁ ଆସିବି, ଭିଡ଼ିଓ ଷ୍ଟାର୍ଟ କରିବି, ତାହେଲେ ଆପଣ ୟୁଟ୍ୟୁବକୁ କେବେ ହେଲେ ଆସିପାରିବେନି। ଯଦି ଆପଣ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆଜି ଆପଣଙ୍କ ଦିନ, ଆଜି ମାନେ ଏବେ ହିଁ ଆପଣ ଯଦି ଚାହିଁବେ ଭିଡ଼ିଓ ବନେଇବା ପାଇଁ, ଏଇଟା ହିଁ ପରଫେକ୍ଟ ଟାଇମ୍। ତ ଆଜି ଆପଣ ଯେତେ ବଡ଼ ବଡ଼ ୟୁଟ୍ୟୁବରକୁ ଦେଖୁଛନ୍ତି, ଅଲ୍ ଓଭର୍ ଇଣ୍ଡିଆ ଯେତେ ବଡ଼ ବଡ଼ ୟୁଟ୍ୟୁବର ମାନେ ଆପଣ ଦେଖୁଛନ୍ତି, ସେମାନେ ମଧ୍ୟ ଆପଣଙ୍କ ପରି ଯେତେବେଳେ ଷ୍ଟାର୍ଟିଂରୁ ୟୁଟ୍ୟୁବକୁ ଆସିବାକୁ ଚାହୁଁଥିଲେ, ସେମାନେ ମଧ୍ୟ ଡରୁଥିଲେ। ପ୍ରଥମ ଭିଡ଼ିଓ ମଧ୍ୟ ତାଙ୍କର, ଆପଣ ଭାବୁଛନ୍ତି ଯେ ମୋ ପ୍ରଥମ ଭିଡ଼ିଓ ଭଲ ହେବନି, କିଏ ଦେଖିବେ, ଯଦି ମୋତେ ଭଲ ଲାଗିବନି କି ମୋର ସାଙ୍ଗସାଥି ଦେଖିଲେ ୟୁଟ୍ୟୁବରେ ଭିଡ଼ିଓ ଭଲ ହେଇନଥିବ, ମୋତେ ଲାଜ ଲାଗିବ, ଯଦି ଆପଣ ଏଇଟା ଭାବୁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଭୁଲ ଏଇଟା। ଯେତେ ବଡ଼ ବଡ଼ ୟୁଟ୍ୟୁବର ଆଜି ଆପଣ ଦେଖୁଛନ୍ତି, ସେମାନେ ମଧ୍ୟ ତାଙ୍କ ଷ୍ଟାର୍ଟିଂରୁ ଏଇଭଳି ହେଇଥିଲା, ଆପଣଙ୍କ ପରି ହେଇଥିଲା। ଷ୍ଟାର୍ଟିଂରୁ ତାଙ୍କର ଭିଡ଼ିଓ ମଧ୍ୟ ଆପଣଙ୍କ ପରି ଥିଲା। ଏମିତିକି ମୁଁ ମଧ୍ୟ ଯେତେବେଳେ ଷ୍ଟାର୍ଟିଂରୁ ଭିଡ଼ିଓ ବନେଇଲି, ମୁଁ ମଧ୍ୟ ଭିଡ଼ିଓ ଭଲ ଭାବେ ମୋର ହେଉନଥିଲା। ଦେଖନ୍ତୁ ମୋର ପ୍ରଥମ ଭିଡ଼ିଓ। ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଓଡ଼ିଆରେ ଦେଖିବା ଯେ ଆପଣ କିଭଳି ଆପଣଙ୍କ ମୋବାଇଲ ମାଧ୍ୟମରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କିଭଳି କ୍ରିଏଟ୍ କରିବେ ମୋବାଇଲରେ ଏବଂ ସେଥିରେ କିଭଳି ଭିଡ଼ିଓ ଅପଲୋଡ଼ କରାଯାଏ। ଏଇ ଭିଡ଼ିଓ ମୋର ପ୍ରଥମ ଭିଡ଼ିଓ ଏଇଭଳି ମୋର ଥିଲା। ମୋର କ'ଣ, ଆପଣ ମଧ୍ୟ ଯାହାର ବି ଯେତେ ବଡ଼ ବଡ଼ ୟୁଟ୍ୟୁବର ଦେଖିବେ, ଆମର ଓଡ଼ିଶାରେ ଆମର ଦିଲୀପ ଭାଇ, YS Dilip, ଆପଣ ଯେଉଁ ଦେଖୁଛନ୍ତି ତାଙ୍କ ଭିଡ଼ିଓ ଏବେ ଯେଉଁ 2 ଲକ୍ଷ, 4 ଲକ୍ଷ, 5 ଲକ୍ଷ ଭିଡ଼ିଓ ଭ୍ୟୁଜ୍ ଆସୁଛି, ସେ ମନ୍ଥଲି 4ରୁ 5 ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। ତାଙ୍କର ମଧ୍ୟ ଷ୍ଟାର୍ଟିଂରୁ ଭିଡ଼ିଓ ମଧ୍ୟ ଏଭଳି ନଥିଲା। ଦେଖନ୍ତୁ ତାଙ୍କ ଭିଡ଼ିଓ, ପ୍ରଥମ ଭିଡ଼ିଓ ତାଙ୍କର ଦେଖନ୍ତୁ।
ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଆପଣଙ୍କ ଚ୍ୟାନେଲକୁ କିପରି ୟୁଟ୍ୟୁବରେ ର୍ୟାଙ୍କରେ ଆଣିବେ। That means ଆପଣ ଯଦି ଆପଣଙ୍କ ଚ୍ୟାନେଲର ନାଁକୁ ୟୁଟ୍ୟୁବରେ ସର୍ଚ୍ଚ କରୁଥିବେ, ତ ଆପଣଙ୍କ ଚ୍ୟାନେଲ ଶୋ କରୁନଥିବ। ତ କ'ଣ କଲେ ଆପଣଙ୍କ ଚ୍ୟାନେଲ ଶୋ କରିବ?
ତାଙ୍କର ମଧ୍ୟ ଷ୍ଟାର୍ଟିଂରୁ ଏଇଭଳି ଭିଡ଼ିଓ ଥିଲା, ଯାହାକି ସେ ମଧ୍ୟ ଷ୍ଟାର୍ଟିଂରୁ ଭିଡ଼ିଓ ଏଇ ଟାଇପ୍ର ବନାଉଥିଲେ। ତାଙ୍କର ସେ ଯଦି ସାହସର ସହିତ ସେମାନେ ଆରମ୍ଭ କରିଦେଲେ, ଆଜି ମଧ୍ୟ ସେ ଗୋଟେ ଭଲ ଜଣାଶୁଣା ୟୁଟ୍ୟୁବର। ଆଜି ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ମଧ୍ୟ ତାଙ୍କୁ ସମସ୍ତେ ଜାଣିଛନ୍ତି। ଆଉ ଆମ ହିନ୍ଦୀରେ ଆପଣ ଦେଖିଥିବେ, ଟେକ୍ ଭିଡ଼ିଓ ଉପରେ ନମ୍ବର 1 ଅଛନ୍ତି ବର୍ତ୍ତମାନ ମନୋଜ ଡେ। ତାଙ୍କର ଅଲ୍ ଓଭର୍ ଇଣ୍ଡିଆରେ ବର୍ତ୍ତମାନ ଟପ୍ରେ ଅଛନ୍ତି ସେ ଆଜ୍ଞା ଏଇ ଟେକ୍ ଭିଡ଼ିଓ ଉପରେ। ତାଙ୍କ ଭିଡ଼ିଓ ସମସ୍ତେ ଦେଖୁଛନ୍ତି। ଦେଖନ୍ତୁ, ସେ ବି ଷ୍ଟାର୍ଟିଂରେ କେଉଁ ଟାଇପ୍ର ଭିଡ଼ିଓ ବନାଉଥିଲେ।
हेलो दोस्तों, मैं हूं मनोज और आप लोगों का टेक्निकल मनोज में स्वागत है। आज मैं आप लोगों के लिए बहुत ही अच्छे अच्छे कुछ टेक्निक लाया हूं जो कि आप लोगों के लिए फ़ायदेमंद होगा। हेलो एंड नमस्कार दोस्तों, जैसा कि आप लोगों को पता है कि मैं कुछ दिन पहले एक J2 का मार्शमेलो अपडेट कैसे करना है, उसके कारण से मैंने एक वीडियो अपलोड किया था, जिसमें कि मैंने बताया था कि मेरा 1000 सब्सक्राइब
ସେ ମଧ୍ୟ ଷ୍ଟାର୍ଟିଂରୁ ଏଇ ଟାଇପ୍ର ଥିଲେ। ତେଣୁ ସମସ୍ତଙ୍କର ଶୁରୁଆତ ବା ଷ୍ଟାର୍ଟିଂଟା ଏଇ ଟାଇପ୍ର ହୁଏ। ଆଉ ଆପଣ ଯଦି ଭାବିବେ ଷ୍ଟାର୍ଟିଂରୁ ମୋ ଭିଡ଼ିଓ ମୁଁ ବନେଇଲେ ମୋତେ ଭଲ, ମୁଁ ଜାଣିନି କିଛି, ଭଲ ଟିକେ ଶିଖିଯାଏ, ପରଫେକ୍ଟ ହେଇଯାଏ, ତାପରେ ମୁଁ ଭିଡ଼ିଓ ୟୁଟ୍ୟୁବକୁ ଆସି ଭିଡ଼ିଓ ବନେଇବି, ତାହେଲେ ସେଇଟା ସମ୍ପୂର୍ଣ୍ଣ ଭୁଲ। ତ ଆପଣ ଯଦି ୟୁଟ୍ୟୁବରେ ଭିଡ଼ିଓ ପ୍ରଥମ ଭିଡ଼ିଓ ଷ୍ଟାର୍ଟ କରୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ପ୍ରଥମ ଭିଡ଼ିଓ ଷ୍ଟାର୍ଟ କରୁଛନ୍ତି, ତ ଆପଣଙ୍କ ଭିଡ଼ିଓକୁ ଦେଖୁଛି କିଏ? ଆପଣଙ୍କ ଭିଡ଼ିଓରେ ସବସ୍କ୍ରାଇବର କେତେ? ଜିରୋ। ତ ଆପଣଙ୍କର ଯଦି ଜିରୋ ସବସ୍କ୍ରାଇବର ଅଛି, ତାହେଲେ ଭିଡ଼ିଓ ଦେଖିବାକୁ କେହି ନାହାନ୍ତି, ତ ଆପଣ ଡରୁଛନ୍ତି କାହିଁକି? ତାହେଲେ ଆଗକୁ ଡରୁଛନ୍ତି କାହାକୁ? ଯଦି ଆପଣଙ୍କର ଚ୍ୟାନେଲରେ ଜିରୋ ସବସ୍କ୍ରାଇବର ଅଛି, ତ ସବସ୍କ୍ରାଇବର କେହି କରିନାହାନ୍ତି, ତାହେଲେ ସବସ୍କ୍ରାଇବର ଯଦି କରିନାହାନ୍ତି, ତାହେଲେ ଭିଡ଼ିଓ ଦେଖିବ କିଏ? ତାହେଲେ ଆପଣ ଆରାମସେ ଭିଡ଼ିଓ ବନେଇକି ଅପଲୋଡ଼ କରନ୍ତୁ। ଯଦି ପ୍ରଥମେ ଭୁଲ ହେଉଛି, ତାହେଲେ ଧୀରେ ଧୀରେ ସେ ଭିଡ଼ିଓ ଗୋଟେ, ଦୁଇଟା, ତିନିଟା, ଚାରିଟା, ଧୀରେ ଧୀରେ ଭିଡ଼ିଓ ଅପଲୋଡ଼ କରିବା ଷ୍ଟାର୍ଟ କରିବେ, ସାହସ କରିବେ, ସାହସ ସହିତ ଭିଡ଼ିଓ ଅପଲୋଡ଼ କରିବେ, ସାହସ ଆସିଯିବ। ତାପରେ ଧୀରେ ଧୀରେ ଭିଡ଼ିଓରେ ଡେଭଲପ୍ ହେବ ଏବଂ ଆପଣଙ୍କ ଭିଡ଼ିଓ ଧୀରେ ଧୀରେ ଆପଣଙ୍କ ଭିଡ଼ିଓକୁ ଅଧିକରୁ ଅଧିକ ଲୋକ ଦେଖିବେ। ଷ୍ଟାର୍ଟିଂରୁ ଆପଣଙ୍କ ଭିଡ଼ିଓ ଯେତେ ଖରାପ ହେଉ, ଖରାପ ହେଲେ ହିଁ ଭଲ ହେବ। ଆପଣ ଭାବିବେ ଯେ ଷ୍ଟାର୍ଟିଂ ମୋ ଭିଡ଼ିଓ ଭଲ ଲାଗିବନି, କିଏ ଦେଖିଲେ ମୋତେ ଖରାପ ଲାଗିବ, କିଏ କ'ଣ ଭାବିବ, ଏଇଟା ଯଦି ଆପଣ ଭାବିବେ ତ ସେଇଟା ସମ୍ପୂର୍ଣ୍ଣ ଭୁଲ। ଯେମିତି ବି ହେଉ, ଯାହା ବି ହେଉ, ଷ୍ଟାର୍ଟିଂରୁ ସମସ୍ତଙ୍କର ଭିଡ଼ିଓ ଖରାପ ଥାଏ। ଷ୍ଟାର୍ଟିଂରୁ ଆପଣ ଯଦି ବଡ଼ ବଡ଼ ୟୁଟ୍ୟୁବରଙ୍କର ଭିଡ଼ିଓ ଏବେ ଦେଖୁଛନ୍ତି, ଷ୍ଟାର୍ଟିଂରୁ ତାଙ୍କ ଭିଡ଼ିଓ ଦେଖିଲେ ବହୁତ ଖରାପ ଲାଗୁଛି, କାହିଁକି ସେ ଭିଡ଼ିଓ ଦେଖିବାକୁ ଇଚ୍ଛା ହେଉନି। ସେମାନେ ମଧ୍ୟ ଷ୍ଟାର୍ଟିଂରେ ଏଇ ଟାଇପ୍ର ଭିଡ଼ିଓ ବନାଉଥିଲେ, ଆଜି ସେମାନେ ଏତେ ସୁନ୍ଦର ଭିଡ଼ିଓ ବନାଉଛନ୍ତି ଏବଂ ବଡ଼ ବଡ଼ ୟୁଟ୍ୟୁବର ବନିକି ଆଜି ଆପଣଙ୍କ ପାଖରେ ନାଁ କରିଦେଇଛନ୍ତି। ସେମିତି ଆପଣ ମଧ୍ୟ ନ ଡରିକି ୟୁଟ୍ୟୁବ୍ ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବକୁ ପ୍ରଥମ ଭିଡ଼ିଓ ଯେମିତି ବି ହେଉ, ଯାହା ବି ହେଉ, ସାହସ ସହିତ ଯଦି ବନେଇ ଦେଉଛନ୍ତି, ତାହେଲେ ଆପଣଙ୍କୁ ଆଗକୁ ସାହସ ଆସିଯିବ ଆପଣଙ୍କୁ ଭିଡ଼ିଓ ବନେଇବା ପାଇଁ। ତ ପ୍ରଥମେ ଜଣେ ୟୁଟ୍ୟୁବକୁ ଯେତେବେଳେ ଆସେ, ତା'ର ପ୍ରଥମେ ଭୟ ଥାଏ ଯେ ମୁଁ ୟୁଟ୍ୟୁବରେ ଭିଡ଼ିଓ ବନେଇ ପାରିବି ନାହିଁ, ଭୟ ଲାଗେ। ତ ମୋ ଭିଡ଼ିଓ ଦେଖିବ କିଏ? ପ୍ରଥମେ ତା ମନରେ ଭୟ ଆସେ ବା ଡର ଥାଏ ଯେ ନା, ମୁଁ ୟୁଟ୍ୟୁବକୁ ଆସିପାରିବିନି, ଯଦି ଆସିବି ତାହେଲେ ଭିଡ଼ିଓ କ'ଣ ବନେଇବି, ଯଦି ମୁଁ ଭିଡ଼ିଓ ବନେଇବି ତାହେଲେ ମୋ ଭିଡ଼ିଓ ଦେଖିବ କିଏ? ତ ଇଏ ଦେଖିବ, ସେ ଦେଖିବ, ମୋ ସାଙ୍ଗସାଥି ଦେଖିବେ କି, ମୋତେ ଭଲ ଲାଗିବନି, ମୋତେ ମୋ ଭିଡ଼ିଓ ଭଲ ହେବନି, ତ ଭିଡ଼ିଓ ଭଲ ଲାଗିବନି। ଏଇଟା ପ୍ରାୟ ନୂଆ ଯେଉଁମାନେ ଆସନ୍ତି ତାଙ୍କ ଏଇଟା ପ୍ରାୟ ସମସ୍ତଙ୍କ ମନରେ କୋଶ୍ଚିନ୍ ଥାଏ ଯେ ମୋ ଭିଡ଼ିଓ ଦେଖିବାକୁ ମୋତେ ଦେଖିବ ମୋତେ ଖରାପ ଲାଗିବ, ମୋ ଭିଡ଼ିଓ ଭଲ ତ ମୁଁ ବନେଇ ପାରିବିନି, ତ ବଡ଼ ବଡ଼ ୟୁଟ୍ୟୁବରମାନଙ୍କ ପରି ମୁଁ ବନେଇ ପାରିବିନି, ତ ମୋ ଭିଡ଼ିଓକୁ ଯେଉଁମାନେ ଦେଖିବେ ମୋତେ ନିଜକୁ ଖରାପ ଲାଗିବ, ଭଲ ହେବନି। ତ ଆଉ ଗୋଟେ କଥା, ସେକେଣ୍ଡ ପଏଣ୍ଟ କ'ଣ ନା, ଆଉ ବହୁତ ସାଙ୍ଗମାନଙ୍କ ମନରେ ଆସେ ଯେ କହନ୍ତି ଯେ ମୋତେ ଟାଇମ୍ ନାହିଁ, ମୋତେ ଟାଇମ୍ର ଅଭାବ, ମୋତେ ସମୟ ନାହିଁ, ମୁଁ ୟୁଟ୍ୟୁବ୍ କରିପାରିବିନି। କିନ୍ତୁ ୟୁଟ୍ୟୁବ୍ ଆସିବାକୁ ବହୁତ ଇଣ୍ଟରେଷ୍ଟ ଥାଏ ତାଙ୍କର, କିନ୍ତୁ ସେମାନେ ପ୍ରଥମେ କହନ୍ତି କ'ଣ ନା ମୋତେ ସମୟ ନାହିଁ, ସମୟ ହେଇପାରୁନି, ସମୟ ହଉ, ମୁଁ ଆଉ ଏଠି କିଛି ଦିନ ପରେ ମୁଁ ଫ୍ରି ହେଇଯିବି, ଏ ମୋ ଏକ୍ଜାମ୍ ସରିଯିବ କି ମୋର ଛୁଟି ଆସିଯିବ କି ଯାହା ବି ହଉ, କାମ ସେ କିଛି ଦିନ ସରିଗଲା ପରେ ମୋ ଘର କାମ ସରିଯିବ, ତାପରେ ମୁଁ ଫ୍ରି ହେଲେ ଭିଡ଼ିଓ ବନେଇବି, ମୁଁ ଶିଖିବି, ତାପରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ୟୁଟ୍ୟୁବ୍ରେ ଭିଡ଼ିଓ ଛାଡ଼ିବି। ଏଇଟା ଗୋଟେ କଥା ମୁଁ ଆପଣଙ୍କୁ କହିବି, ସମୟ କେବେ ଆସେନି, ସମୟ କେବେ ଆପଣଙ୍କୁ ମିଳିବନି, ଆପଣ ସମୟକୁ କାଢ଼ିବାକୁ ପଡ଼ିବ। ଆପଣ ଗୋଟେ ଏକ୍ଜାମ୍ପଲ୍ ଆପଣ ଦେଉଛି, ଆପଣ ପାଠ ପଢ଼ୁଛନ୍ତି, ସ୍କୁଲକୁ ଗଲେ, ସ୍କୁଲ ଆଇଲେ, କୋଚିଂ ଗଲେ, ତାପରେ ଆସିଲା ପରେ ଆପଣ ଘରେ କରୁଛନ୍ତି କ'ଣ? ଟ୍ୟୁସନ୍ ଗଲେ, ତ ସନ୍ଧ୍ୟାବେଳେ ସ୍କୁଲ ଗଲେ, ସ୍କୁଲ ଧର ଆପଣ 11ଟା ଛୁଟି ହେଉଛି, 4ଟା ଛୁଟି ହେଉଛି, ଠିକ୍ ଅଛି। ତାପରେ ଆସିଲେ ଟ୍ୟୁସନ୍ ଗଲେ, ଟ୍ୟୁସନ୍ ନିହାତି ଘଣ୍ଟେ କି 2 ଘଣ୍ଟା ଟ୍ୟୁସନ୍ ହେଲେ, ତାପରେ ଆସିଲେ, ତାପରେ ଟାଇମ୍ କ'ଣ, ତାପରେ ଆପଣ କ'ଣ କରୁଛନ୍ତି? କିଛି ନାହିଁ, ଆପଣ ଏଠି ବସୁଛନ୍ତି, ସେଠି ବସୁଛନ୍ତି, ଆ ସାଙ୍ଗରେ ଗୁଲି ଖଟି କରୁଛନ୍ତି, ମୋବାଇଲରେ ଟାଇମ୍ ପାସ୍ କରୁଛନ୍ତି, କ'ଣ ନା ଇନଷ୍ଟାରେ, ଫେସବୁକ୍ରେ କି ହ୍ୱାଟ୍ସଆପ୍ରେ ଟାଇମ୍ ପାସ୍ କରୁଛନ୍ତି। ସମୟ ନାହିଁ କାହିଁକି? ଆପଣ ଚାହିଁଲେ ଆପଣ ସେଇ ସମୟକୁ ଯେଉଁ ୱେଷ୍ଟ କରୁଛନ୍ତି, ସେ ସମୟକୁ ଏଥିରେ ଦେଲେ ବି ଆପଣ ଟାଇମ୍ ବାହାରିପାରିବେ, ଆରାମସେ ଟାଇମ୍ ଆଡ଼ଜଷ୍ଟମେଣ୍ଟ କରିପାରିବେ ଆଉ ଆରାମସେ ୟୁଟ୍ୟୁବରେ ଭିଡ଼ିଓ ବନେଇ ପାରିବେ। ଯେଉଁ ଆପଣ ଇନଷ୍ଟା ଦେଖୁଛନ୍ତି ବା ହ୍ୱାଟ୍ସଆପ୍ ବା ଫେସବୁକ୍ ୟୁଜ୍ କରୁଛନ୍ତି, ସେଇ ଟାଇମ୍ଟା ଆପଣ ଯଦି ୟୁଟ୍ୟୁବରେ ଭିଡ଼ିଓ ଦେଖିବେ, ତାହେଲେ ଆପଣଙ୍କ ବହୁତ ନଲେଜ୍ ଆସିବ, ଆପଣ ବହୁତ ଶିଖିବେ, ଜାଣିବେ, ଆପଣ ମାଇଣ୍ଡ ସହିତ ଆକ୍ଟିଭ୍ ହେବ, ଆପଣ ମଧ୍ୟ ଭଲ ଭିଡ଼ିଓ ବନେଇ ପାରିବେ। ତ ଆପଣ ଯେଉଁ ଭାବୁଛନ୍ତି ଯେ ମୋତେ ଭିଡ଼ିଓ ମୁଁ ଶିଖି, ମୁଁ ଭଲ ଭାବେ ଶିଖିଯାଏ, ଭଲ ଭାବେ ସବୁ ସେଟଅପ୍ କରିଦିଏ, ତାପରେ ସବୁ କାମ ମୋର ସରୁ, ତାପରେ ମୁଁ ଫ୍ରି ହୁଏ, ତାପରେ ଭିଡ଼ିଓ ବନେଇବି, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭୁଲ। ଆପଣ ସମ୍ପୂର୍ଣ୍ଣ ଭୁଲ କରୁଛନ୍ତି ଏଇଟା। ଯଦି ଆପଣଙ୍କର ୟୁଟ୍ୟୁବରେ ଆସିବାକୁ ଅଛି, ୟୁଟ୍ୟୁବରେ ଭିଡ଼ିଓ ବନେଇବାକୁ ଅଛି, ତାହେଲେ ଆଜି ହିଁ ଆସନ୍ତୁ, ଆଜି ଆପଣ ଷ୍ଟାର୍ଟିଂ କରନ୍ତୁ, ତେବେ ଆପଣ ଆଗକୁ ଆଗେଇ ପାରିବେ। ଏବଂ ଆଜି ଯଦି ଭିଡ଼ିଓ ଆପଣଙ୍କର ଖରାପ ଅଛି, ଆଉ କିଛି ଦିନ ପରେ ଧୀରେ ଧୀରେ ସେ ଭିଡ଼ିଓ ଡେଭଲପ୍ ହେଇକି ଭଲ ଭିଡ଼ିଓ ମଧ୍ୟ ଆପଣ ବନେଇକି ବଡ଼ ବଡ଼ ୟୁଟ୍ୟୁବରଙ୍କ ପରି ଆପଣ ମଧ୍ୟ ହେଇପାରିବେ। ଆପଣ ଏଇଟା ଭାବନ୍ତୁନି ଯେ ନା, ମୁଁ ଷ୍ଟାର୍ଟିଂରୁ ମୋ ଭିଡ଼ିଓ ଭଲ ଲାଗିବନି, ମୁଁ ଏବେ କିଛି ଶିଖିନି, ଜାଣିନି, ତ ମୁଁ ଠିକ୍ ସେ ହେଇଯାଏ, ମୁଁ ଜାଣିଯାଏ, ବୁଝିଯାଏ, ତାପରେ ମୁଁ ଭିଡ଼ିଓ ବନେଇବି, ତାହେଲେ ମୋ ଭିଡ଼ିଓ ଭଲ ହେବ, ଅଧିକରୁ ଅଧିକ ଲୋକ ଦେଖିବେ। ଏଇଟା ଯଦି ଭାବିବେ, ତାହେଲେ ଆପଣ ପଛେଇ ଯିବେ, କେବେ ଆଗକୁ ଆସିପାରିବେନି କି ଆଜି ଭବିଷ୍ୟତରେ ଭଲ ୟୁଟ୍ୟୁବର ଗୋଟେ ହେଇପାରିବେନି କି ୟୁଟ୍ୟୁବକୁ କ୍ୟାରିୟର କରିପାରିବେନି। ଯଦି ଆପଣ ୟୁଟ୍ୟୁବକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମ ଭିଡ଼ିଓ ଆପଣ ଯେମିତି ବି ହେଉ, ଯାହା ବି ହେଉ, ଆପଣ ଷ୍ଟାର୍ଟିଂ କରିଦିଅନ୍ତୁ। ତାହେଲେ ଆପଣଙ୍କୁ ଅଟୋମେଟିକ୍ ସାହସ ଆସିଯିବ ଆଗକୁ। ତାପରେ ଆପଣ ସାଙ୍ଗେ ସାଙ୍ଗେ ମାଡ଼ିଯିବେ। ସାହସ ସହିତ ଷ୍ଟାର୍ଟିଂ କରିଦିଅନ୍ତୁ। ସାହସ ସହିତ ଯଦି ଷ୍ଟାର୍ଟିଂ କରିଦେଉଛନ୍ତି ଆଜି, ତାହେଲେ ଆପଣ ଆଗକୁ ଭଲ ଭିଡ଼ିଓ ବନେଇ ପାରିବେ, ଏଇଟା 100% ଗ୍ୟାରେଣ୍ଟି। ଆଉ ଯଦି ସାହସ ଆପଣ ଭାଙ୍ଗି ଦେଉଛନ୍ତି, ତାହେଲେ ଆପଣ ପଛେଇ ଯିବେ। ତ ଆପଣ ଯଦି ଭାବୁଛନ୍ତି ଯେ ପ୍ରଥମ ଭିଡ଼ିଓ ମୋର ଖରାପ ହେବ, ହଉ ନା, କିଛି ଅସୁବିଧା ନାହିଁ। ପ୍ରତ୍ୟେକ ୟୁଟ୍ୟୁବରଙ୍କର ପ୍ରଥମ ଭିଡ଼ିଓ ଷ୍ଟାର୍ଟିଂ ମୁଁ ଆପଣ ଦେଖେଇଲି। ଆଜି ଯେଉଁ ବଡ଼ ବଡ଼ ୟୁଟ୍ୟୁବରଙ୍କୁ ଦେଖୁଛନ୍ତି, ତ ପ୍ରତ୍ୟେକ ୟୁଟ୍ୟୁବର ମାନେ ଷ୍ଟାର୍ଟିଂରୁ ତାଙ୍କର ଏଇଭଳି ଥିଲା। ସେମାନେ ଭଲ କି କହିପାରୁନଥିଲେ, ତ ଭଲ ଦେଖାଯାଉନଥିଲେ। ଆପଣ ଭାବିବେ ମୁଁ ଏବେ ଭଲ ଦେଖାଯାଉନି କି ଭଲ କହିପାରୁନି, ଭଲ କି ଏଡ଼ିଟିଂ ଶିଖିନି, ତ ନା ମୁଁ ଏବେ ଭଲ ବନେଇବିନି, ଏସବୁ ଜାଣିଯାଏ ତାପରେ ମୁଁ ବନେଇବି, ସେଇଟା ତାହେଲେ ହେବନି। ତ ପ୍ରତ୍ୟେକ ୟୁଟ୍ୟୁବର, ବଡ଼ ବଡ଼ ୟୁଟ୍ୟୁବର ମାନେ ଷ୍ଟାର୍ଟିଂରୁ ମଧ୍ୟ ଏଇଭଳି ଥିଲେ। ଆଜି ସେ ଭଲ ସେଇଟା ଷ୍ଟାର୍ଟିଂରୁ ସେଇଭଳି ବନେଇଥିଲେ, ଆରମ୍ଭ କରିଥିଲେ ବୋଲି ଆଜି ସେ ଭଲ କି ଭିଡ଼ିଓ ବନେଇ, ତାଙ୍କ ଭିଡ଼ିଓ ଏବେ ଭଲ ଲାଗୁ ଦେଖିବା ପାଇଁ। ଆପଣ ଷ୍ଟାର୍ଟିଂରୁ କିଛି ଚିନ୍ତା ନ କରି ଆରମ୍ଭ କରିଦିଅନ୍ତୁ, ତାହେଲେ ସାହସ ସହିତ, ତାହେଲେ କିଛି ଦିନ ପରେ ଆପଣଙ୍କର ଧୀରେ ଧୀରେ ଡେଭଲପ୍ ହେଇଯିବ। ପ୍ରଥମ ଭିଡ଼ିଓ ଯାହା ବି ହେଉ, ଯେମିତି ବି ହେଉ, ଷ୍ଟାର୍ଟିଂ କରିବା ଦରକାର, ତେବେ ଆପଣ ଆଗକୁ ଆଗେଇ ପାରିବେ। ତ ଫ୍ରେଣ୍ଡସ୍, ଏତିକି ମୋର ଆପଣଙ୍କୁ ଜଣେଇବାର ଥିଲା। ତ ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ତ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ତ ରହୁଛି,